ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଆମର ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆମେମାନେ ବି ଭଲରେ ଆଉ ଖୁସିରେ ଅଛୁ। ଆଉ ଏବେ ତ ପୁରା ସକାଳର ଟାଇମ୍ଟା। ଆଉ ତା ପୂର୍ବରୁ କହି ରଖୁଛି, ଆପଣମାନଙ୍କ ଭିତରୁ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ କ୍ଲିକ୍ କରିବେ, ଯାହାକି ଦ୍ୱାରା ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ତା ଦ୍ୱାରା କି ଆପଣମାନେ ଦେଖିପାରିବେ। ଆମର ଏପଟେ ଡଙ୍ଗା ବନା ଚାଲିଛି, ତ ଚାଲନ୍ତୁ ଦେଖିବା। କାଲି ମାର୍କେଟ ଯାଇଥିଲୁ ଡଙ୍ଗା କିଣିବା ପାଇଁ, ଆଉ ତ ମୁଁ କହିଲି ଚାଲ ଡଙ୍ଗା କିଣିକି ନେଇଯିବା, କିନ୍ତୁ ଆମର ହେଉଛି କହିଲେ ନା ନା, ଆମେ ସୁଲ କିଣିକି ନେଇଯିବା, ଗୋଟେ ବଡ଼ ଡଙ୍ଗା ତିଆରି କରିବା।
ବତକ ବନା ହେଲାଣି।
ଆଉ ଆମର ସୁଲ କିଣା ହେଇକି ଆସିଛି। ଆଉ ସିମେଇ ଉପମା କେମିତି ଲାଗୁଛି?
ଭଲ ଲାଗୁଛି ମୋତେ, ଭେଜ୍ ବିରିୟାନୀ ଭଳି ଲାଗୁଛି।
ସିମେଇ ଉପମାଟା ଭେଜ୍ ବିରିୟାନୀ ଭଳିଆ ଲାଗୁଛି, ଏଇଟା କ'ଣ?
ଦେଖିକି ଜାଣିପାରୁଥିବେ, ବିରିୟାନୀ, ଭେଜ୍ ବିରିୟାନୀ ଭଳି ଲାଗୁଛି। ଦେଖା ହଉ ତ ଭେଜ୍ ବିରିୟାନୀ ଭଳି।
ମୁଁ କିନ୍ତୁ ବନେଇଲି ସକାଳୁ ଉଠି କେତେ କଷ୍ଟ କରି କାମ ସାରି ବନେଇଲି, କିନ୍ତୁ ତମେ ଆଗେ ଖାଇଲ। ଥରଟେ ବି ମୋ ପାଟିରେ ଦିଆଇନି।
ତମେ ପଛରେ ଉଠିଲ ନା।
ଓ ତମେ ମାନେ ସବୁ, ମୁଁ ଆଗରେ ଉଠି ସବୁ କରିଦେଇ ଶୋଇ ପଡ଼ିଥିଲି, ତମେ ମାନେ ଉଠି ସବୁ ଖାଉଛ ନା କିସ? ଆଉ ଆମର ତ ଏବେ ଡଙ୍ଗା ତିଆରି କାର୍ଯ୍ୟକ୍ରମ ଚାଲିଛି। ଆଉ ତ କେମିତି ଡଙ୍ଗା ସିଏ ବନଉଛନ୍ତି, ମାନେ ଡଙ୍ଗା ବନେଇବାରେ ପାସ୍ ହେଉଛନ୍ତି କି ଫେଲ୍ ହେଉଛନ୍ତି, ଆପଣମାନେ ତ ନିଶ୍ଚୟ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ଦେଖିବା କିସ ହେଉଛି। କାମ ତ ଚାଲିଛି, ଏପଟେ ଖାଇବା ଚାଲିଛି, ସେପଟେ ଡଙ୍ଗା।
ମତେ ତ ଲାଗୁଛି ପାସ୍ ହେମି ବୋଲି, ତମକୁ ଲାଗୁଛି ବୋଧେ ଫେଲ୍ ହେମି ବୋଲି।
ମତେ ଲାଗୁଛି ଫେଲ୍, କାହିଁକିନା ଆଜି ପର୍ଯ୍ୟନ୍ତ ଯେତିକି କାମ କରୁଛ ସବୁ ଫେଲ୍ କାମ। ମାନେ ସବୁ ବାହାଦୁରୀ ମାରିକି କହିଦିଅ ମୁଁ ଏଇଟା କରିଦେବି, ସେଇଟା କରିଦେବି, ଦେଖିଲା ବେଳକୁ କାମ ସାରିଲା ବେଳକୁ କିଛି ନଥିବ, ସବୁ ନଷ୍ଟ ହେଇଯାଇଥିବ।
ହଁ।
ତାପରେ ପୁଣି ଜଲ୍ଦି ଯାଇକି ପୁଣି ଗୋଟେ କିଛି ଆଣିକି କରାଯିବ।
ବତକ ଥୁଣ୍ଟଟା କେମିତି ମୁଁ ଜାଣିଥିଲି।
ଆମ ବତକ, ମୁଁ ଭାବୁଥିଲି ଆମ ବତକ ଯୋଉ ଆମର ଯୋଉ ବଡ଼ ବତକ ଅଛି, ଧଳା ବତକଟା, ସେଇ ତାରି ଉପରେ ଗୋଟେ ଦୀପ ଜଳେଇକି ମହମବତୀ ଜଳେଇକି କାଲି ଭସେଇଦେବି।
ଯିବନି।
ଆଉ
ସେ ଗଲେ କେଁ?
ଚାଲନ୍ତୁ, ମୁଁ ତ ତାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ତରୁଣ ଏପର୍ଯ୍ୟନ୍ତ ଉଠିକି ଯାଇଛନ୍ତି ଦୁଇ ମାନେ ଲାଟିନ୍ ଯାଇଛନ୍ତି, ବ୍ରସ୍ କରି କରି ଲାଟିନ୍ ଯାଇଛନ୍ତି, ଆସିଲେ ସିଏ ବି ଖାଇବେ। ଆଉ ମୁଁ ଯାଉଛି ଟିକେ ଖାଇଦେବି। ଆଉ ବାପା ଖାଇକି ମନ୍ଦିର ଯାଇଛନ୍ତି। ଆପଣମାନେ ତ ହେଉଛି ମାନେ ଆବାଜ ହେଉଥିବ, ଜାଣିପାରୁଥିବେ ମନ୍ଦିରରେ ପୂଜା ଚାଲିଛି। ବାପା ପୁରା 5ଟା ବେଳେ ଉଠିକି ମନ୍ଦିର ଗଲେଣି, ଖାଇନାହାନ୍ତି ସିଏ। ସରି, ମୁଁ କହିଦେଲି ବାପା ଖାଇଛନ୍ତି, ଆଉ ପାଟିରୁ ସ୍ଲିପ୍ କରିଗଲା କଥାଟା କହୁ କହୁ। ଆଉ ବାପା ଉଠିକି ସକାଳୁ ମୁଁ ଖାଲି ଉଠିକି ତାଙ୍କୁ ଚାହା କରିକି ଦେଇଦେଲି, ସେ ପିଇ ଦେଇକି ପଳେଇଲେ। ଆଉ ତାପରେ ତ ମୁଁ ସବୁ କାମ ସାରିକି ଏବେ ସବୁ ରୋଷେଇ ଷ୍ଟାର୍ଟ କରିଛି। ମାନେ ଖାଲି ଉପମାଟା ବନେଇଛି, ଆଉ ଭଜା ଫଜା ଭାଜି ନାହିଁ, ପଖାଳ ଖିଆଯିବ। ବାପା ବି ଆସିନାହାନ୍ତି, ଆଉ ମନ୍ଦିରରେ ପୂଜା ଚାଲିଛି, ଆଉ ସେଥିପାଇଁ ବାପା ସକାଳୁ ଉଠି ମନ୍ଦିର ଯାଇଛନ୍ତି। ମୋ ପାଇଁ ମଧ୍ୟ ସିମେଇ ଉପମା ରେଡ଼ି, ମୁଁ ଏବେ ସିମେଇ ଉପମା ଖାଇବି। ଆଉ ଏପଟେ ଦେଖନ୍ତୁ, କୁନ୍ଦୁଡ଼ି ଆଳୁ କାଟିକି ବି ମୁଁ ରଖିଛି, ଖାଇସାରିଲା ପରେ ମୁଁ ଭଜା ଭାଜିବି। ଯାଉଛି ପ୍ରଥମେ ଖାଇଦିଏ, ଖାଇସାରିଲା ପରେ ତାପରେ ମୁଁ ଭଜା ଭାଜିବି। ଆଉ ଆଜିର ଦିନ ସାରା ବ୍ଲଗ୍ କ'ଣ ହେବ ତାହା ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ମାନେ ଡଙ୍ଗାଟା
ଲାଗୁଛି ନା ବତକ ଭଳି?
ବାহ, କେତେ ସୁନ୍ଦର ହେଇଛି! ତମେ ଖାଇସାର, ଖାଇସାରିକି ତିଆରି କରିବ। ଏଟା ଭସାଯିବ, ଡଙ୍ଗାଟା ଭସାଯିବ, ପୂଜା ହେଇକି ତମେ ଖାଉଛ ପୁଣି ତିଆରି କରୁଛ।
ଖାଇସାରିକି ତିଆରି କରିବି।
ହଁ।
ତମେ ନେଇଗଲ କାଇଁ ସବୁ?
ଆଉ ତମେ ସେଠି ସେଇ ହାତରେ ଖାଉଛ, ସେଇ ହାତରେ ପୁଣି ତିଆରି କରୁଛ।
ଏପଟ କହୁଛ ଖାଇସାର।
ରଖିଦିଅ, ଖାଇସାରିକି ତାପରେ ତିଆରି କରିବ।
ମତେ ରଖିଦିଅ, ମୁଁ କରିସାରେ ଖାଇବି।
ଏ ଥଣ୍ଡା ହେଇଯିବ, ଭଲ ଲାଗିବନି। ତମେ ଖାଇଦିଅ, ଖାଇସାରିଲା ପରେ କରିବ। ସବୁ ଖାଉଛ ସେଇ ହାତରେ, ଅଇଁଠା ହେଇକି ପୁଣି ପୁଣି ତିଆରି କରୁଛ। ରଖିଦିଅ। ତ ଓକେ, ଆମେ ଏବେ ଖାଇଲୁ, ଖାଇସାରି ଦେଖିବା କିସ ହେଉଛି। ଏବେ ତ ଟାଇମ୍ ଆସିକି ହେଇଗଲାଣି 9:22। ଆଉ ପଖାଳ ଖାଇବା ପାଇଁ ମୁଁ ପୁରା ରେଡ଼ି କରିସାରିଲିଣି। ଆଉ ଚାଲନ୍ତୁ ଦେଖିବା, ସେ ତ ଡଙ୍ଗା ବନଉଥିଲେ, ଡଙ୍ଗା ବନେଇବା କାର୍ଯ୍ୟକ୍ରମ ତାଙ୍କର କେତେ ବାଟ ଯାଏ ଗଲା, ଚାଲନ୍ତୁ ଦେଖିବା। ଆଉ ତାଙ୍କ ସହ ସିଧାସଳଖ କଥା ହେବା। ଚାଲନ୍ତୁ, ସେ କ'ଣ କରୁଛନ୍ତି। ଡଙ୍ଗାବାଲା ଏଠି ପୁରା ଡଙ୍ଗା ତିଆରି କରିବାରେ ବିଜି ଅଛନ୍ତି, ସେଥିପାଇଁ ସିଏ ଆମକୁ ଜମା ଅନଉନାହାନ୍ତି, କ୍ୟାମେରାକୁ ବି ଅନଉନାହାନ୍ତି।
ସେ ପୁରା ତାଙ୍କ କାମରେ ପୁରା ବ୍ୟସ୍ତ ଲାଗି ପଡ଼ିଛନ୍ତି। କେତେବେଳେ ମୁଁ କାମ ସାରିଲା ପରେ ମାର୍କେଟ ଯିବି, ମାର୍କେଟ ଗଲା ପରେ ବିକ୍ରି କରିକି ମୋର ପାରିଶ୍ରମିକ ଉଠେଇବି। ଏବେ ମୁଁ ଆସି ସିଧାସଳଖ ପହଞ୍ଚି ଯାଇଛି ଆମର ଡଙ୍ଗାବାଲାଙ୍କ ପାଖରେ। ଆଉ ଏଇ ଡଙ୍ଗାଟି ମୁଁ ଆଉ ତାଙ୍କୁ ଅର୍ଡ଼ର ଦେଇଥିଲି ତିଆରି କରିବା ପାଇଁ ଯେ ପଞ୍ଚକ ପୂର୍ଣ୍ଣିମା ପାଇଁ ମୋର ଗୋଟେ ବଡ଼ ଡଙ୍ଗା ଦରକାର, ଯେମିତି ଏ ପୋଖରୀରେ ସବୁଠାରୁ ମୋ ଡଙ୍ଗାଟା ସବୁଠାରୁ ବଡ଼ ହେଇଥିବ। ଯେହେତୁ ମୁଁ ଏପଟେ ବୁଲି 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 ଯିବି ସେପଟେ ଡଙ୍ଗା ଭସିବା ପାଇଁ, ଆଉ କାଳେ ସେଠି ଯଦି ମୋ ପାଦ ଖସିଗଲା ପୋଖରୀରେ, ମୁଁ ବୁଡ଼ିଯିବି, ତାହେଲେ ମୁଁ ଯେଉଁ ଡଙ୍ଗାଟି ଭସେଇଥିବି ସେ ଡଙ୍ଗାରେ ମୁଁ ଚଢ଼ିକି ବସିକି ତ ପୁଣି ପହଁରି ପହଁରି ଏପଟକୁ ପଳେଇ ଆସିବି। ମୁଁ ତ ମୋତେ ପହଁରା ଜଣା ନାହିଁ। ଆଉ ଏଇ ଡଙ୍ଗାଟି ଯେଉଁ ଭାସିବ, ଆଉ ମୁଁ ଗୋଟେ ନେଇକି ଯାଇଥିବି କାତ ମାରିବା ପାଇଁ, ଆଉ ଯଦି ମୁଁ ଭାସିଗଲି, ନଚେତ ଯଦି ମୁଁ କାତଟା ଭୁଲି ଯାଇଥାଏ ନେବା ପାଇଁ, ତା ଭିତରେ ଯେଉଁ ମହମବତୀଟି ମୁଁ ଜଳେଇବି, ସେ ମହମବତୀଟିକୁ ମୁଁ ଖୋଲି କାତ ମାରି ମାରି ଆସିକି ମୁଁ ଏ କୂଳରେ ଲାଗିବି। ଆଉ ଯେହେତୁ ପୋଖରୀ ସାମ୍ନାରେ ଆମ ଘର, ପୋଖରୀ ସେପଟେ ଯିବି ମୁଁ ଡଙ୍ଗା ବସିବା ପାଇଁ, କାହିଁକିନା ତୁଠଟା ସେପଟେ, ଆଉ ସେପଟକୁ ଗଲେ ଯଦି ମୋ ପାଦ ଖସିଯାଏ ତାହେଲେ ମୁଁ ଖସି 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 ଡଙ୍ଗାରେ ବସି ବସି ଏପଟକୁ ପଳେଇ ଆସିବି। ସେଇ ଅନୁସାରେ ସେଇଆ ଭାବିକି ମୁଁ ଆଉ ତାଙ୍କୁ ମୁଁ ମାନେ ଡଙ୍ଗାବାଲାଙ୍କୁ ଅର୍ଡ଼ର ଦେଇଛି ଯେ ମୋର ଏଇ ପୋଖରୀରେ ଯେତିକି ସବୁ ଡଙ୍ଗା ବସେ ସବୁଠୁ ବଡ଼ ଡଙ୍ଗା ହେବା ଦରକାର, କାହିଁକିନା ମୁଁ ଯେତେ ବଡ଼ ଲୋକଟେ, ଆଉ ଏଇ ଡଙ୍ଗାଟା ନିହାତି ବଡ଼ ହେବା ଦରକାର। କାହିଁକିନା ମୁଁ ଯଦି ବସିବି, ଡଙ୍ଗା ଯଦି ବୁଡ଼ିଯିବ, ତାହେଲେ ମୋତେ ମୁଁ ପୁଣି କେମିତି ଆସିବି? ବୁଡ଼ିକି ପୁଣି ମୁଁ ମରିଯିବି। କାର୍ତ୍ତିକ ପୂର୍ଣ୍ଣିମାର ମାନେ କହି ଏଇ ଡଙ୍ଗା ବସୁ ବସୁ ମରିଗଲା ନା କିସ? ସେଇ ହିସାବରେ ଡଙ୍ଗାବାଲା ଦେଇଛି। ଡଙ୍ଗାବାଲା ତାଙ୍କର କ'ଣ କରୁଛନ୍ତି, ସେ ସକାଳ ପୂରୁ ଏଯାଏ ଡଙ୍ଗାଟି ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି।
ମେନ୍ ପ୍ରୋବ୍ଲେମ୍ ହେଲା ତମେ ତ ଭାତ ଖାଇତେ ଦେଇପାରିଲନି ଏତେବେଳେ ପର୍ଯ୍ୟନ୍ତ, ଆଉ ଆମେ ବନେଇବୁ କେମିତି?
ମାନେ ମୁଁ ସୁଲ କିଣିକି ଆଣି ଦେମି, ପୁଣି ମଜୁରୀ ଦେମି, ଖାଇବାକୁ ଦେମି, ଟିକେ ଲେଟ୍, ପୁଣି ସକାଳୁ ସିମେଇ ଉପମା କରିକି ଦେଲି, ଆଉ ଟିକେ ଲେଟ୍ ହେଲେ ବର୍ତ୍ତମାନ ଟାଇମ୍ ତ 9:22 ହେଇଛି, ମାନେ 9:22ରେ ମୁଁ ସରିଯାଇଛି ସେଠି ରୋଷେଇଟା, ଏଇଠି ନହେଲେ 9:25 କି 30 ହେଇଥିବ। ମୁଁ ତ କହୁଛି ଭାତ ବାଢ଼ିମି କି ଖାଇବା କି, ତମେ ତ ତମର କିଛି କହୁନ।
ସକାଳର ପଖାଳ କାହିଁ ମିଳିଲାନି?
ସକାଳେ ଯେଉଁ ଆଜି ଚାହା ବିସ୍କୁଟ ବଦଳରେ ଯେଉଁ ତମକୁ ସିମେଇ ଉପମା ଦିଆହେଇଛି।
ସେଇଥିପାଇଁ ବୋଧେ ଦେଲନି।
ହୁଁ, ଦେଲନି। ରୁଟି ରୋଷେଇ ଟିକେ ସାରିବାକୁ ଟିକେ ଲେଟ୍ ହବ। ଯଦି ତମେ ଟିକେ କୁନ୍ଦୁଡ଼ି ଆଳୁ କାଟି ଦେଇଥାନ୍ତ, ମୁଁ ଶାଗ କାଟି ଦେଇଥାନ୍ତି, ତାହେଲେ ଜଲ୍ଦି ହେଇଥାନ୍ତା।
ମୋ କାମ ସେପଟେ, ସେଟା ନୁହେଁ।
ଆଉ କୋଉଟା ତମ କାମ? ଖାଲି ଠୁସ୍ ଠୁସ୍ କରି ଖାଇବାଟା। ଡଙ୍ଗାଟା କେତେବେଳେ ବନେଇକି ସାରିଦେବ? ବର୍ତ୍ତମାନ ଟାଇମ୍ ଆମର ହେଇଛି 9:33 ହେଇଗଲାଣି। 9:33 ହେଇଗଲାଣି। ମୁଁ କହୁଥିଲି 9, 9:30 ହେଇଥିବ। 9:33 ହେଇଗଲାଣି। ଚାଲନ୍ତୁ ଆମେ ଏବେ ପଖାଳ ଖାଇଦେବା, ଆଉ ଖାଇସାରି ତାପରେ ପୁଣି କିଛି କାମ ହବ। ଆଉ ଗଛରେ ଜାଣିଛ ନା, ହାଇ ଉପରେ ଯୋଉ ଗଛରେ ଗୋଟେ
ଭାଙ୍ଗିଯିବ।
ହାଇ ଉପରେ ଯୋଉ ଗଛରେ ଗୋଟେ ବଡ଼ ପିଜୁଳି ହେଇଥିଲା ନା ଦିଟା, ତା ଦେହରୁ ଗୋଟେ ବାଦୁଡ଼ି ଖାଇଦେଇଛି, ଆଉ ଗୋଟେ ଅଛି। ଚାଲ ମତେ ବିଛେଇ ଦବ। ଆଉ ଖାଇସାରିଲା ବିଛେଇବ।
ଖାଇସାରିଲେ ବିଛା ହବ। ଟିକେ ଡଙ୍ଗାଟା ବା ସରୁନି କାମ।
ଖାଇସାରିଲା ପରେ ବିଛେଇବ। ବିଛେଇ ସାରିଲା ମୁଁ ଖାଇମି ପେହେଡ଼ା। ଆମ ଆଡ଼େ କୁହନ୍ତି ପେହେଡ଼ା, ପିଜୁଳି, ଆଉ ଗୋଟେ କ'ଣ କୁହନ୍ତି? ହଁ, ପେହେଡ଼ା କୁହନ୍ତି, ପିଜୁଳି କୁହନ୍ତି, ଆଉ କ'ଣ କୁହନ୍ତି?
ପେହେଡ଼ା, ପିଜୁଳି ଦିଟା।
ଆଉ କିଛି ନୁହେଁ ନା? ପେହେଡ଼ା, ପିଜୁଳି। ହଉ, ଚାଲିଲେ ଏବେ ଭାତ ବାଢ଼ିବାକୁ। ଏବେ ଆମର ପୁରା ପଖାଳ ରେଡ଼ି। ପଖାଳ ପାଇଁ ଆସନ୍ତୁ ଦେଖିବା ମୁଁ କ'ଣ ବନେଇଛି। ଶାଗ ଆଉ କୁନ୍ଦୁଡ଼ି ଆଳୁ ଭଜା, ବଡ଼ି ଆଳୁ ଚଟଣି, ଏପଟେ ତ ଲେମ୍ବୁ ଚକଟା, ଆଉ ଏଇଟା ତ ଭାତ ଟାଣିବ, ଆପଣମାନେ ଜାଣିଛନ୍ତି। ଆଉ ଥଣ୍ଡା ଯୋଗେ ମୁଁ ତ କିଛି ଖାଇପାରୁନଥିଲି। ଲେମ୍ବୁ ଗଛରେ ପୁରା ଭର୍ତ୍ତି ହେଇଛି, ଦୁଇଟା ଗଛରେ ପୁରା। ମାନେ ଆମର ଏପଟେ କୁହନ୍ତି ଟଭା ଲେମ୍ବୁ, ପ୍ରାୟ ଜାଗାରେ କୁହନ୍ତି କମଳା, କାନ୍ଦିଆ କୁହନ୍ତି। ଆପଣମାନେ ଯେଉଁ ପଟରେ ଯାହା କୁହନ୍ତି ସେଇ ହିସାବରେ ଆପଣମାନେ ବୁଝିବେ ଆଉ କମେଣ୍ଟ କରିବି କହିବେ ଆପଣମାନେ କେଉଁଠୁ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ସେଇ ଜିଲ୍ଲାରେ କ'ଣ କୁହନ୍ତି, କେଉଁ ଜାଗାରେ ଏଇ ଲେମ୍ବୁକୁ କ'ଣ କୁହନ୍ତି। ଆମ ଆଡ଼େ ତ ଟଭା ଲେମ୍ବୁ କୁହନ୍ତି। ଆଉ ଏଇ ଲେମ୍ବୁର ଚକଟାଟା ତ ଆପଣମାନେ ଜାଣିଥିବେ, ଭାତ କେମିତି ପୁରା ସର୍ଟ ସାର୍ଟ ଟାଣିବ। ଆଉ ଏଇ ମାନେ ଲେମ୍ବୁ ଦଳା ଆଗରେ ଏଇ ତିନିଟା ଜିନିଷ ପୁରା ଫିକା। ଏଠି ବି ଆହୁରି ଆଚାର ଅଛି, ଲୁଣି ଆଚାର। ତ ମୁଁ ଆଉ ବିଲକୁଲ ବି ଡେରି କରିବିନି, ଯାଉଛି ଖାଇବି। ସେ ତାଙ୍କର ଖାଇସାରିଲେଣି। ମୁଁ ଏ ଲେମ୍ବୁ ଚକଟୁ ଚକଟୁ ଆପଣମାନେ ଦେଖିପାରୁଥିବେ ତାଙ୍କ ଭାତ ବେଲାରେ ପୁରା ଭାତ ଶେଷ। ଏବେ ଖାଇବା ସରିଯାଇଛି। ପଖାଳ ଖାଇବା ପରେ ପରେ ପିଜୁଳି ବିଛା ଚାଲିଛି। ଏଇ ଦିଟା ବିଛ, ଏଇ ଦିଟା, ହେଇ ଦିଟା।
ଯୋଉ ପିଜୁଳିଟା କହୁଥିଲ ଖାଇ ଦେଇଛି।
ନା ନା, ଅଛି ସେଟା। ଏଇ କ୍ୟାମେରା ଯୋଉ ପକେଇ ଦିଟା, ସେଇ ଦିଟା ବିଛ, ସେଇ ଦିଟା ପୁରା ପାକ ଦେଖାଉ ଛୋଟ କିନ୍ତୁ ପାକ ହେଇଛି। ଏସ୍, ବଡ଼ ପେଡ଼ାଟେ ଖସିଛି ରେ। ବଡ଼ଟା ଦିଅ। ଭାବିଛ ଦବନି ଆଉ ନିଜେ ଖାଇବ ଆଉ। କେତେ ସୁନ୍ଦର ସୁନ୍ଦର ପିଜୁଳି ଦେଖନ୍ତୁ ଆମ ଗଛରେ ହେଇଛି। କିନ୍ତୁ ଏଠି ଯେଉଁ ଆମର ସବୁ ମାଙ୍କଡ଼ ଅଛନ୍ତି, ସବୁ ମାଙ୍କଡ଼ ଆଉ କ'ଣଟି ବାଦୁଡ଼ି, ସେ ସବୁ ଖାଇ ଦେଉଛନ୍ତି। ଖାଇକି ପୁରା ବଡ଼ ବଡ଼ ପିଜୁଳି ପୁରା ଖାଇକି ଖଣ୍ଡିଆ କରିକି ପକାଉଛନ୍ତି। ମାନେ ଦେଖିନେ ପୁରା ପୁରା ଏଇଠି ବାଧିବ ଏଇଠି। ମାନେ ଆମେ ଖାଇପାରିଲୁନି, ବିଛେଇ ହେଉନି। ପୁରା ବହୁତ ଅଗରେ ହେଇଛି ପେଡ଼ା ଗୁଡ଼ାକ। ଗଛଟା ବହୁତ ଲମ୍ବା ହେଇଯାଇଛି, ବହୁତ ପୁରା ଅଗରେ ହେଇଛି। ମାର ମାର କୁକୁର ମାର, ଆମ ଛେଳି ଛୁଆକୁ କାମୁଡ଼ି ଦେବ ପୁଣି। ଏଇ ଦେଖନ୍ତୁ ଆମର ଦିଟା କୁନି କୁନି ଛେଳି ଛୁଆ। ଆ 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 ଆ। ଏଇ ଛେଳିଟା ମୋତେ ବହୁତ ଭଲ ପାଉଛି ସିଏ, ଆଉ ମୁଁ ଡାକିଦେବି ମାନେ ସେ ମୋତେ ଦୌଡ଼ିକି ପଳେଇ ଆସିବ ସବୁବେଳେ। ସିଏ ମୋ ପଛରେ ଗୋଡ଼ଉଥାଏ। ସିଏ କିନ୍ତୁ ନୁହେଁ, ତାକୁ ଡାକିଲେ ସିଏ ମୋ ପାଖକୁ ଆସେନି। ମୋତେ ବୋଧେ ଡରେ ଦେଖିନି, ସିଏ ଜମା ଆସେନି। ଇଏ କିନ୍ତୁ ମୁଁ ଡାକିଦେବି ମାନେ ଦୌଡ଼ିକି ପଳେଇ ଆସେ ଏଇଟା। ଆଉ ଗୋଟେ ଜିନିଷ ଦେଖୁଛି, ପିଜୁଳି ତ ଦେଖିଲେ, ଆମ ଗଛରେ କେତେ ଲେମ୍ବୁ ହେଇଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଆଉ ଲେମ୍ବୁ ତ ଫ୍ରଣ୍ଟ କ୍ୟାମେରାରେ ଦେଖେଇ ହେବନି, ତ ମୁଁ ଦେଖାଉଛି ଅଳ୍ପ କିଛି। ଏ ଦେଖନ୍ତୁ, ପୁରା ଗଛ ତଳ ପାଖରୁ ଉପର ଯାଏ ଲେମ୍ବୁ ପୁରା ଭର୍ତ୍ତି ହେଇଛି, ବହୁତ ଝଡ଼ିଗଲାଣି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କେତେ ଲେମ୍ବୁ ହେଇଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ବହୁତ ଲେମ୍ବୁ ହେଇଛି। ତ ଆପଣମାନେ ଜାଣିପାରୁନଥିବେ ବୋଧେ, କିନ୍ତୁ ବହୁତ ଲେମ୍ବୁ ହେଇଛି, ବହୁତ ଝଡ଼ିଗଲାଣି ମଧ୍ୟ। ଦେଖନ୍ତୁ କେତେ ସାରା ଲେମ୍ବୁ ହେଇଛି। ଆଉ ତଳେ ଦେଖନ୍ତୁ କେତେ ପଡ଼ିଛି। ମୁଁ ପ୍ରତିଦିନ ତଳୁ ସବୁ ଖୁଣ୍ଟି ସବୁ ଫୋପାଡ଼ୁଛି। ଆପଣମାନେ ଦେଖନ୍ତୁ, ସେପଟେ ବାଡ଼ କଡ଼ରେ ପଡ଼ିଛି, ଏଠି ବି କେତେ ଲେମ୍ବୁ ଆହୁରି ପଡ଼ିଛି, ଖାଲି ଖସି ପଡ଼ୁଛି। ଆଉ ଏପଟେ ବି ମୁଁ ତୋଳିକି ଆଣି ସବୁ ଢାଳିଛି, ଏପଟେ ବି ମୁଁ ଢାଳି ଦେଇଛି ଆଣି ତୋଳିକି। ଦେଖନ୍ତୁ କେତେ ଲେମ୍ବୁ ହେଇଛି, କେତେ ବି ନଷ୍ଟ ହେଇଯାଉଛି, ବହୁତ ଲେମ୍ବୁ ହେଇଛି। ଆଉ ଗୋଟେ ଗଛରେ ଅଛି ଲେମ୍ବୁ। ସେପଟେ ତିନୋଟା ଗଛ ଆମର ଅଛି। ଆଉ ସେପଟେ ଗଛରେ ଯେଉଁଟା ହେଇଛି ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ ଏଠି ଗୋଟେ ଗଛ କେତେ ଲେମ୍ବୁ ହେଇଛି। ଦେଖନ୍ତୁ କେତେ ଲେମ୍ବୁ, ଲେମ୍ବୁ ପୁରା ଭର୍ତ୍ତି ହେଇଛି। ଆଉ ଆମ ଗଛରେ ତ କେତେ ଲେମ୍ବୁ ହେଇଥିଲା ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ ଦେଖିବା ଆମର ଡଙ୍ଗା ପ୍ରସ୍ତୁତି କେତେ ବାଟ ଯାଇ ଗଲା। ଡଙ୍ଗା ବାଲା ଆମର କେତେ ବାଟ ଯାଇ ଡଙ୍ଗା ବନେଇଲେ। ଭାଙ୍ଗିଗଲା। ଦେଖନ୍ତୁ ଡଙ୍ଗାଟି ଆମର କେମିତି ଲାଗୁଛି। ଆଉ ଏ ଡଙ୍ଗା କାରିଗରଙ୍କୁ ଆଉ ମୁଁ କେତେ ଟଙ୍କା ମଜୁରୀ ଦେବି, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ ମୋତେ। ଆଉ ଖାଲି ଏମିତି ରହିବ ନା କଲର୍ ଦିଆଯିବ?
ସଇନେ କହିବି ନା ମଇସା କାହିଁ କହିବି?
କହୁନ କଲର୍ ଦିଆଯିବ ବୋଧେ କହୁଥିଲ ନା, ଗଣେଶ ପୂଜା ଯେଉଁ କଲର୍ ଅଣା ହେଇଥିଲା, ଠାକୁରଙ୍କ ଦେହ ଦିଆ ହେଇଥିଲା, ସେଇଆକୁ ଅଛି କହୁଥିଲ ଦବ ବୋଲି।
ହୁଁ, ଦେବା।
ଦେଖନ୍ତୁ କେତେ ସୁନ୍ଦର। ପ୍ରଥମେ ଏଇଟା କ'ଣ? ବତକ। ବତକ ତିଆରି ହେଇଛି। ବତକ ଉପରେ ଗୋଟେ ଘର, ଘର ଉପରେ ମନ୍ଦିର, ମାନେ ବତକ, ବତକ ଉପରେ ଘର।
ଘର ନା, ଏଇଟା ମନ୍ଦିରଟା।
ଏଇଟା ମନ୍ଦିର, ମନ୍ଦିର ଉପରେ ଆଉ ଗୋଟେ ଛୋଟ ମନ୍ଦିର, ତାପରେ ପୁଣି ଗୋଟେ ଦିଆହେଇଛି, ପୁଣି ତାପରେ ଉପରେ ଗୋଟେ ଅଗରେ ଆଉ ଗୋଟେ କ'ଣ ବସିଲାଣି। ଦେଖନ୍ତୁ।
ଚୁଡ଼ି ମରା ହେଲା ମନ୍ଦିରରେ, ଚୁଡ଼ି ମରା
ଟିକେ ବୁଲେଇ ଦିଅ, ସମ୍ପୂର୍ଣ୍ଣ ଦେଖାଯିବ। ଦେଖନ୍ତୁ ଡଙ୍ଗାଟି ସମ୍ପୂର୍ଣ୍ଣ କେତେ ସୁନ୍ଦର ହେଇଛି। ଆଉ ୟାକୁ ପୁରା ମାନେ ପୁରା କଭର କରିକି ୟାକୁ କଲର୍ କରିସାରିଲା ବେଳକୁ ପୁଣି ବହୁତ ସମୟ ଲାଗିବ। ଆଉ କିନ୍ତୁ ଏତିକି ଆପଣମାନେ ଏତିକି ପର୍ଯ୍ୟନ୍ତ ଦେଖିଥାନ୍ତୁ। ଆଉ ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବା ଆଉ ଏକ ମାନେ ନେକ୍ସଟ ବ୍ଲଗ୍ରେ। ମାନେ ଡଙ୍ଗାର ସମ୍ପୂର୍ଣ୍ଣ ଡଙ୍ଗା ବି ହେଇଯାଇଥିବ, ଡଙ୍ଗାଟି ପରିପୂର୍ଣ୍ଣ ଭାବରେ ସଜା ହେଇଯାଇଥିବ, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ କାର୍ତ୍ତିକ ପୂର୍ଣ୍ଣିମାର ବ୍ଲଗ୍ ମଧ୍ୟ ଦେଖିବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବା କାଲି ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।